ଧୀରେ ଧୀରେ ବୃଦ୍ଧି ପାଉଛି ଶୀତର ପ୍ରକୋପ। ଗତକାଲି ବାଲେଶ୍ୱରରେ ତାପମାତ୍ରା ସର୍ବନିମ୍ନ 22 ଡିଗ୍ରୀ ରହିଥିବା ବେଳେ ସର୍ବୋଚ୍ଚ 27 ଡିଗ୍ରୀ ରହିଥିଲା। ତେବେ ଆଜି ଆହୁରି କିଛି ପରିମାଣରେ ତାପମାତ୍ରା ହ୍ରାସ ପାଇଛି। ଅନ୍ୟପକ୍ଷରେ ତାପମାତ୍ରା ହ୍ରାସ ପାଇବା ପରେ ଏବେ ଲୋକେ ଶୀତବସ୍ତ୍ର ବ୍ୟବହାର କରିବା ଆରମ୍ଭ କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ ଧୀରେ ଧୀରେ ଶୀତର ପ୍ରକୋପ ବୃଦ୍ଧି ପାଉଛି ଏବଂ ଗତକାଲି ବାଲେଶ୍ୱର ଯେଉଁ ତାପମାତ୍ରା ଥିଲା, 22 ଡିଗ୍ରୀ ଥିଲା ତାପମାତ୍ରା ଏବଂ ସର୍ବୋଚ୍ଚ ଥିଲା, ସର୍ବନିମ୍ନ 22 ଡିଗ୍ରୀ ଥିବାବେଳେ ସର୍ବୋଚ୍ଚ ଥିଲା 27 ଡିଗ୍ରୀ। ଆଜି ଆହୁରି ପରିମାଣର ମଧ୍ୟ ତାପମାତ୍ରା ହ୍ରାସ ପାଇଛି ଏବଂ ବର୍ତ୍ତମାନ ତାପମାତ୍ରା ହ୍ରାସ ପାଇବା ପରେ ଶୀତବସ୍ତ୍ର ବ୍ୟବହାର କରୁଛନ୍ତି ଲୋକେ। ଏନେଇକି ସିଧାସଳଖ କଥା ହେବା, ବାଲେଶ୍ୱର ପ୍ରତିନିଧି ଆମର ଅଛନ୍ତି ସତ୍ୟଜିତ ସେନାପତି ଆମ ସହିତ। ସତ୍ୟଜିତ, କେମିତି ରହୁଛି ବର୍ତ୍ତମାନ ବାଲେଶ୍ୱରରେ ଶୀତ?
ନିଶ୍ଚିତ ବନ୍ଦିତା, ଦେଖନ୍ତୁ, ଯଦି ଦେଖିବା ଯେ ଶୀତର ସ୍ପର୍ଶ ନିଶ୍ଚିତ ଭାବରେ ବର୍ତ୍ତମାନ ବାଲେଶ୍ୱରରେ ଦେଖିବାକୁ ମିଳୁଛି। କାରଣ ଆପଣ ଦେଖିବେ, ନଭେମ୍ବର ଶେଷ ହେବାକୁ ବସିଲାଣି, ତଥାପି ଶୀତର ପ୍ରକୋପ ସେଭଳି ଦେଖିବାକୁ ମିଳୁନଥିଲା। କିନ୍ତୁ ବର୍ତ୍ତମାନ ଶେଷ ଯେଉଁ ସପ୍ତାହ ବେଳକୁ ଦେଖିବା ଯଦି, ଶୀତର ପ୍ରକୋପ ବୃଦ୍ଧି ପାଉଛି। କାରଣ ଗତକାଲି ଯଦି ବା 22 ଡିଗ୍ରୀ ଟେମ୍ପରେଚର ରହିଥିଲା ସେଲସିୟସ୍, କିନ୍ତୁ ଆଜି ଆହୁରି ହ୍ରାସ ପାଇବ, 20 ଡିଗ୍ରୀ ତଳକୁ ତାପମାତ୍ରା ରହିପାରେ। ତେବେ ଯଦି ବା ବର୍ତ୍ତମାନ ସୂଚନା ଆସିନି, 8ଟା ପାଖାପାଖି ସମୟ ମଧ୍ୟରେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଯିବ ଯେ ପ୍ରକୃତରେ ତାପମାତ୍ରା କେତେ ପରିମାଣରେ ବାଲେଶ୍ୱରରେ ରହୁଛି। କିନ୍ତୁ ତା ପୂର୍ବରୁ ଆପଣ ଯଦି ଦେଖିବେ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଶୀତର ପ୍ରଭାବ, ଶୀତର ପ୍ରକୋପ ନିଶ୍ଚିତ ଦେଖିବାକୁ ମିଳୁଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଯେହେତୁ ଶୀତ ମଧ୍ୟ ବୃଦ୍ଧି ହେଉଛି, ଆପଣ ଦେଖିବେ ଯେ ସକାଳୁ ସକାଳୁ ଚାହା ଦୋକାନରେ ମଧ୍ୟ ଭିଡ଼ ଆରମ୍ଭ ହୋଇଗଲାଣି। କାରଣ ଏବେ ବର୍ତ୍ତମାନ ଶୀତ ସମୟରେ ସାଧାରଣତଃ ଦେଖିବାକୁ ମିଳେ, ସକାଳ ସମୟରେ ଚାହା ଦୋକାନରେ ଅଧିକ ପରିମାଣରେ ଭିଡ଼ ହୋଇଥାଏ ଏବଂ ଭିଡ଼ ଦେଖିବାକୁ ମଧ୍ୟ ବର୍ତ୍ତମାନ ମିଳୁଛି। ଆମେ କଥା ହେବା ସିଧାସଳଖ। ଆଜ୍ଞା, ଶୀତ ବର୍ତ୍ତମାନ ବାଲେଶ୍ୱରରେ ଯେହେତୁ ଶେଷ ହେବାକୁ ବସିଲାଣି ଏଇ ସପ୍ତାହ, ନଭେମ୍ବର ମାସ, ତ କେତେ ଶୀତ ଅନୁଭବ ହେଉଛି ବାଲେଶ୍ୱର?
ଗତ 2 ଦିନ ଧରିକି ଶୀତର ପ୍ରଭାବ ବଢ଼ିଛି ଆଉ ଆମେ ବି ସେଇ ଶୀତର ମାନେ ମଜା ନେବା ଲାଗି ଟିକେ ସକାଳୁ ସକାଳୁ ବାହାରି ଆସିଛୁ। ଚା ଦୋକାନରେ ଅଛୁ, ଚା ପିଉଛୁ, ଆଉ ଏଇ ଥଣ୍ଡା ଦିନର ଅନୁଭୂତି ଅନୁଭବ କରୁଛୁ। ଭଲ ଲାଗୁଛି।
ଭଲ ଲାଗୁଛି। ତେବେ ଯେଉଁଭଳି କହୁଥିଲେ ଯେ ପ୍ରକୃତରେ ଚାହା ଦୋକାନରେ ହିଁ ଭିଡ଼ ଦେଖିବାକୁ ମିଳେ ଶୀତ ସମୟରେ, ଅଧିକ ଦେଖିବାକୁ ମିଳିଥାଏ ଚାହା ଦୋକାନରେ ହିଁ ଭିଡ଼। ମଉସା, କେତେ କ'ଣ ଶୀତ ଲାଗୁଛି ଆପଣଙ୍କୁ?
ଥଣ୍ଡା ଟିକେ ପକେଇଛି ଆଜ୍ଞା।
କେତେ ଦିନ ହେଲା ଏମିତି ଦେଖୁଛନ୍ତି ଥଣ୍ଡା? ଏବେ ଟେମ୍ପରେଚର ଧୀରେ ଧୀରେ, ଯେହେତୁ ନଭେମ୍ବର ମାସ ସରିବାକୁ ବସିଲାଣି।
ହଁ, ଏଇ 3-4 ଦିନ ଭିତରେ ପକେଇଛି।
3-4 ଦିନ ଭିତରେ ଯେଭଳି କହୁଥିଲେ ଯେ ଶୀତ ଟିକେ ଦେଖିବାକୁ ମିଳୁଛି, ନିଶ୍ଚିତ ଭାବରେ ଆମେ କହିପାରିବା କୋଉଠି ନା କୋଉଠି ଅନୁଭୂତ ହେଉଛି। ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ ଯେ ସେଭଳି ମଧ୍ୟ ବର୍ଷାର କିଛି ଯେହେତୁ ସୂଚନା ନାହିଁ, ତେଣୁ ଆଗାମୀ କିଛି ଦିନ ଭିତରେ ବର୍ଷା ହେବାର ମଧ୍ୟ କିଛି ସୂଚନା ପାଣିପାଗ ବିଭାଗ ପକ୍ଷରୁ ଆସୁନି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆଗକୁ ଏଇ ଯେଉଁ ତାପମାତ୍ରା ରହିଛି, ଆହୁରି ଅଧିକ ପରିମାଣରେ ହ୍ରାସ ହେବ। ଏବଂ ସାଧାରଣତଃ ବାଲେଶ୍ୱର କଥା ଯଦି ଦେଖିବା ଆମେ, ଦେଖାଯାଏ ଏଠି ତାପମାତ୍ରା ପ୍ରାୟ 14 ଡିଗ୍ରୀ 15 ଡିଗ୍ରୀ ଭିତରେ ରୁହେ ଶୀତ ଦିନରେ। ତେଣୁ ନିଶ୍ଚିତ ଆହୁରି ଶୀତର ମଧ୍ୟ ପ୍ରକୋପ ଧୀରେ ଧୀରେ ବଢ଼ିବ ବୋଲି ମଧ୍ୟ କୁହାଯାଉଛି। ତେବେ ପ୍ରାଥମିକ ପର୍ଯ୍ୟାୟରେ କହିପାରିବା ଆମେ ଯେ ଶୀତର ସ୍ପର୍ଶ ବର୍ତ୍ତମାନ ବାଲେଶ୍ୱରରେ ଦେଖିବାକୁ ମିଳୁଛି। ବନିତା।
ବିଲକୁଲ, ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ଶୀତର ସ୍ପର୍ଶ ବର୍ତ୍ତମାନ ବାଲେଶ୍ୱର ବାସୀ ନେବା ଆରମ୍ଭ କରିଛନ୍ତି ଏବଂ ଧୀରେ ଧୀରେ ଶୀତର ପ୍ରକୋପ ବୃଦ୍ଧି ପାଉଛି ଏବଂ ସେଇ ଶୀତରୁ ସେମାନେ ଟିକେ ଶୀତକୁ ଅନୁଭବ ମଧ୍ୟ କରୁଛନ୍ତି, ଖୁସି ମଧ୍ୟ ହେଉଛନ୍ତି ଏବଂ ଶୀତର।